ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ରୁହ, କାଟନି, କାଟନି, କାଟନି। ହଉ, ତମ ଦେଢ଼ ଶାଶୁ।
ଆଈ।
ନମସ୍କାର, ପ୍ରଭୁ ମଙ୍ଗଳ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ମାନେ ଖଡ଼ାର ଗୋଟେ ମାନେ ଦେଶୀ ତରକାରୀଟେ, ମାନେ ଖଡ଼ା ରାଇ, ମାନେ ସବୁ ପରିବା ପକେଇ କେମିତି କରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ମାନେ ମାଆଙ୍କର ସାନ ମାଇଙ୍କ ସହ ପ୍ରାଙ୍କ, ମା କେମିତି ମାଇଙ୍କ ସହ ପ୍ରାଙ୍କ କରୁଥିଲେ ତାଙ୍କ ନୂଆ ଫୋନ୍କୁ ନେଇକି, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜାଣିପାରିବେ। ତାପରେ ହେଉଛି ଆଉ ଚାଲନ୍ତୁ ଦେଖିବା ଏବେ କ'ଣ କରିବା। ଏବେ ଚାଲନ୍ତୁ ଦେଖିବା ଆମ ଗ୍ୟାସ୍ରେ ଏବେ କ'ଣ ବସିଛି ଲଞ୍ଚ ପାଇଁ। ଝିଅକୁ ଆଣି ଧରିକି ପଳେଇଛନ୍ତି। ତାପରେ ପୁଅ ଏଠି ଶୋଇଛି। ଆରେ ବା, ଆମର କଲରା ଭଜା ହେଇଗଲାଣି। ଏବେ ହେଉଛି ଏଇଟା କ'ଣ ବସିଛି ଦେଖିଦିଅନ୍ତୁ। ଶାଗ ବି ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ସେୟାର ବି କରିବା ଦ୍ୱାରା ଆପଣମାନଙ୍କ ସାଙ୍ଗ, ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆମ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଟିକେ ଜଗନ୍ନାଥଙ୍କୁ ବି ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ମାନେ ମୁଁ ଖଡ଼ା ତରକାରୀ ପାଇଁ ମାନେ କ'ଣ କ'ଣ ସବୁ ନେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। କେମିତି କରିବି ସେ ପ୍ରୋସେସଟା ବି ଆପଣମାନଙ୍କୁ କହିବି, ଦେଖେଇବି। ସେ ମାନେ ଆପଣମାନେ ନିଜେ ଘରେ ବି କରିବେ, ମାନେ କରିକି ଖାଇବେ, ଘର ଲୋକ ସମସ୍ତଙ୍କୁ ଖାଇବେ, ତାପରେ ଜାଣିବେ ଯେ କେମିତି ଲାଗୁଛି। ମାନେ ଯେକୌଣସି ଜିନିଷ ଆମେ ଖଡ଼ାଟାକୁ ବି ବହୁତ ଲୋକ ଅଣଦେଖା କରିଦିଅନ୍ତି ନା, କିନ୍ତୁ ଗାଁ ଗହଳି ମାନେ କ'ଣ ସେମାନେ ଖଡ଼ାଟାକୁ ବହୁତ ଭଲ ପାଆନ୍ତି ବି ଯେଉଁମାନଙ୍କର, ସେମାନେ କେମିତି ବନେଇକି ଖାଇପାରିବେ ଘରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ଖଡ଼ା ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି, କେମିତି ପ୍ରୋସେସ୍ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖଡ଼ାରେ ମୁଁ ସବୁ ପତ୍ର ଗୁଡ଼ା ବାହାର କରିକି ସଫା କରିଦେଇଛି। ଆଉ ଏଥିରେ ମୁଁ ନେଇଛି ପରିବା ଭିତରେ ଜହ୍ନି ନେଇଛି, ତାପରେ କଖାରୁ, ବାଇଗଣ, ଟମାଟର ନେଇଛି, ଆଳୁ, ଏତିକି ନେଇଛି, ଆଳୁ, ବାଇଗଣ, କଖାରୁ, ଜହ୍ନି। ଆଉ ଆମେ ଯେହେତୁ ଏଥିରେ କ'ଣ ସୋରିଷ ମାନେ ବେସର ପଡ଼ିବ, ଜିରା ସୋରିଷ, ସେଥିପାଇଁ ରସୁଣ ପିଆଜ ନେଇଛି। ଟିକେ ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ, ମାନେ ଟିକେ ଭଲ ଲାଗିବ ବୋଲି। ଆଉ ସିପି ପିଜୁଳିଟା ଏବେ ଗଛରୁ ତୋଳିକି ଆଣିଲେ, ଟିକେ ପାକଳ ହେଇଯାଇଛି। ଏବେ ଆମେ କାଟି ଦେଉଛୁ, ମା ଖାଇବେ, ସମସ୍ତେ ଆମେ ଖାଇବୁ। ଆହୁରି ବି ଦୁଇଟା ଆଣିଛନ୍ତି ତୋଳିକି। ଦେଖନ୍ତୁ, ଏବେ ଦେଖନ୍ତୁ, ଖଡ଼ା ତରକାରୀ ପାଇଁ ଆମର ସବୁ ପୁରା ରେଡ଼ି ହେଇଗଲା। ଏଇଠି ମୁଁ ଖଡ଼ା କାଟିକି ରଖିଛି। ଏଠି ଜହ୍ନି, ଆଳୁ, କଖାରୁ, ବାଇଗଣ ସବୁ କାଟିକି ରଖିଛି। ଏଠି ପିଆଜ କାଟିକି ରଖିଛି, ଗୋଟେ ଟମାଟର କାଟିଛି, ଆଉ ମାନେ ରସୁଣ କଞ୍ଚା ଲଙ୍କା ରଖିଛି, ତାକୁ ଛେଚିକି ପକାଇବି। ଆଉ ଏଠି ବଡ଼ି ରଖିଛି। ଆଉ ଏଠି ଦେଖନ୍ତୁ, ମାନେ ପିଆଜ ମାନେ ଫାଳେ ପିଆଜ କାଟି ଦେଇଛି, ଆଉ ରସୁଣ ଦୁଇଟା ଛଡ଼େଇ ଦେଇଛି, ଆଉ ଜିରା ସୋରିଷ ନେଇଛି, ତାକୁ ପେଷ୍ଟ କରିଦେବା। ଅଦା ରସୁଣ ମାନେ ସରି ରସୁଣ କଞ୍ଚା ଲଙ୍କା ଏବେ ଛେଚିଦେବା, ତାପରେ ଏଠୁ ଷ୍ଟାର୍ଟ କରିବା। ଏବେ ଫାଷ୍ଟ ଆମର ଗ୍ୟାସ୍ ଲଗେଇ ସାରିଛି, କଡ଼େଇ ବି ମାନେ ଗରମ ହେଲାଠୁ ଏଥିରେ ଆଗ ଫାଷ୍ଟ କ'ଣ କରିବା ନା ବଡ଼ି ଭାଜିଦେବା। ଦେଖନ୍ତୁ, ସୋରିଷ ମାନେ ପେଷ୍ଟ ରେଡ଼ି ହେଇଗଲା, ରସୁଣ ବି ଛେଚା ହେଇଗଲା। ଦେଖନ୍ତୁ, ବଡ଼ି ଏବେ ଆମେ ପୁରା ଭାଜି ହେଇଗଲାଣି, ଏବେ ବାହାର କରିଦେବା। ନହେଲେ ଏବେ ବଡ଼ି ବାହାର କରିଦେଇଛେ। ତାପରେ ଏବେ ମାନେ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ଏବେ ସେଥିରେ ପଞ୍ଚଫୁଟଣ ଦେଇଦେବା। ଏବେ ସେଥିରେ କଟା ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଗୁଡ଼ା ସବୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଯେଉଁ ଅଦା ସରି ରସୁଣ କଞ୍ଚା ଲଙ୍କା ପକାଇଦେବା, ଛେଚିକି ଯେଉଁଟା ରଖିଛେ। ତ ଟିକେ ଭାଜିଦେବା, ବେଶୀ ଭାଜିବେନି, ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି। ଜଷ୍ଟ ଟିକେ ତାର ବାସ୍ନା ଆସିଲା ଯାଏଁ।
ଦେଖନ୍ତୁ, ମାନେ ପିଆଜ ରସୁଣ ଏବେ ହେଇଗଲାଣି, ଟିକେ ଲାଲ ଲାଲ ହେଇଗଲାଣି। ଏବେ ସେଥିରେ ଯେଉଁ କାଟିକି ରଖିଥିଲେ ଆଳୁ, କଖାରୁ ଦେଇଦେବା। ଖଡ଼ା ଦେଇଦେବା। ବାଇଗଣଟା ମୁଁ ପଛକୁ ରଖୁଛି। ଏବେ ସେଟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମାନେ ହେଇଗଲାଣି 2 ମିନିଟ୍। ଏବେ ସେଟା ଆମେ ବାଇଗଣକୁ ମିଶାଇଦେବା। ଏବେ ସେଥିରେ ଆମେ ଯେଉଁ ସୋରିଷ ଯେଉଁ ବାଟିକି ରଖିଛେ, ଜିରା ସୋରିଷ, ସେଟା ଏବେ ଆଡ଼୍ କରିଦେବା। ଜିରା ସୋରିଷ ବଟା ଦେଇ ସାରିଲେ ତାପରେ ସେ ଯେଉଁ ଟମାଟର କାଟିକି ରଖିଛେ ଗୋଟେ ଆଡ଼୍ କରିଦେବା। ଭଲ ଭାବେ ଏମିତି ଗୋଳେଇଲା ପରେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସତ କହିବାକୁ ଗଲେ ମାନେ ମୁଁ ଟିକେ ଲୁଣ, ମୁଁ ଟିକେ ବେଳେବେଳେ ଲୁଣିଆ ହେଇଯାଏ। ସେଥିପାଇଁ କ'ଣ କରିବି, ଯେତିକି ମାନେ କମ୍ ଭାବିବି ହଁ ଏତିକି ହେଇଯିବ, ହେଲେ ଖାଇଲା ବେଳକୁ ଟିକେ ଜଷ୍ଟ ହାଲକା ଲୁଣ ଲାଗେ। ବେଳେବେଳେ ଠିକ୍ ଲାଗେ, କିନ୍ତୁ ଲୁଣ ଲାଗେ। ଆଉ ଭଜାରେ ତ ମାନେ ମୁଁ ଟିକେ ଲୁଣ ଯାହାହେଲେ ମୁଁ ଟିକେ ହେଇଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କିଚେନ୍ ଟିପ୍ସ ଦେବାକୁ ଚାହିଁବି। ଯଦି ଆପଣମାନଙ୍କର ତରକାରୀ ମାନଙ୍କର ଲୁଣି ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା, ମାନେ ଟେଷ୍ଟ କରିବେ, ଯଦି ଲୁଣିଆ ଲାଗୁଛି ସେଥିରେ କ'ଣ କରିବେ, ତରକାରୀଟା ଆଉ ଟିକେ ଗରମ କରିକି ସେଥିରେ ମାନେ ଯେଉଁ ଅଟା ଛୋଟ ଛୋଟ ଗୋଳା କରିକି କିମ୍ବା ଆଳୁ କାଟିକି ସେଥିରେ ପକାଇଦେବେ। ଦେଖିବେ ସେ ମାନେ ଆପଣଙ୍କ ମାନେ ସେଇ ଅଟା ଗୋଳା ସବୁତକ ଲୁଣ ଆବଜର୍ଭ କରିଦେବ, ଆପଣଙ୍କ ତରକାରୀ ଠିକ୍ଠାକ୍ ହେବ। ଆଉ ଯଦି କିଛି ଶୁଖିଲା ଜିନିଷ ଯଦି ତ ଆପଣମାନଙ୍କୁ ମାନେ ଲୁଣିଆ ହେଇଗଲା ଭଜା ଭୁଜି, ସେଥିରେ ଆପଣ କ'ଣ କରିବେ ନା, ଯଦି ଦହି ନୁହେଁ, ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଦେଖିବେ ଲୁଣଟା ବାଲାନ୍ସ ହେଇଯିବ। ଏବେ ଆମେ ସବୁ ଗୋଳେଇ ଦେଲେ, ତାପରେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମାନେ ମସଲାଟା ଭଲ ଭାବେ ଟିକେ ସବୁଆଡ଼େ ମିଶିଗଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ହେଇଗଲାଣି, ମସଲା ବି ମିଶିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ପାଣି ଆଡ଼୍ କରେ। ମୁଁ ପାଣିକି ମାନେ ମୁଁ ଟିକେ ଯେକୌଣସି ତରକାରୀ ଗରମ ପାଣିଟା ଦେଲେ ଭଲ, ସେଥିପାଇଁ ପାଣିକୁ ଗରମ କରି ରଖିଛି। ଏବେ ସେଥିରେ ଆଡ଼୍ କରିଦେବା। ଏବେ ଆମେ ମାନେ ପୁରା ହାଇ ଫ୍ଲେମ୍ କରିବାନି, ଟିକେ ମିଡ଼ିୟମ୍ ରଖିବା। ଫ୍ଲେମ୍ ରଖିକି 15 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା। ଟିକେ ପାଣିଟା ଭଲ ଭାବେ ମାନେ କ'ଣ ତ ଖଡ଼ା ଗୁରା ସିଝିବା ପାଇଁ ଟିକେ ଯାହାହେଲେ ତ ଟାଇମ୍ ଲାଗିବ ନା। ସୋ ଆମେ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା ଆମର ତରକାରୀଟା କେମିତି ହେଇଛି। ୱାଓ, ଲୁକିଂ କଲରଫୁଲ୍। ଦେଖନ୍ତୁ, ଦେଖିଦେବା ସବୁ ସିଝିଗଲାଣି କି ନାହିଁ, ଚେକ୍ କରିଦେବା। ସିଝିଗଲାଣି ଆମର, ଖଡ଼ାଗୁରା ବି ହେଇଗଲାଣି। ଆଉ ଟିକେ ନାକୁ ସିଝିବ। ସିମ୍ କରିକି ଆଉ ଟିକେ ସମୟ ଦେଇଦେବା। ପୁଣି ଆମର ସିମ୍ରେ ହେଇଗଲା। ଏବେ ଦେଖନ୍ତୁ, ଏବେ ସବୁ ପୁରା ସିଝି ଯାଇଛି। ଏବେ କ'ଣ କରିବା, ଆମେ ସେଥିରେ ଯେଉଁ ବଡ଼ି ରଖିଛେ ଭାଜିକି, ତାକୁ ଗୁଣ୍ଡ କରି ପକାଇଦେବା। ଏବେ ଡଙ୍କି ସାହାଯ୍ୟରେ ଟିକେ ଚାପି ଦେଲା ପରେ ଦେଖନ୍ତୁ, ତରକାରୀଟା ମୋର ପୁରା ମିଶିଗଲା, ପୁରା ମେଞ୍ଚି ମେଞ୍ଚି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରୁଛି, କେତେ କଲରଫୁଲ୍ ଦେଖାଯାଉଛି। ଦେଖିଲେ ତ, ଆମର ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଜେ ବି ଘରେ ମାନେ ବନେଇକି କରନ୍ତୁ, ଖାଆନ୍ତୁ, ତାପରେ ଜାଣିପାରିବେ ଟେଷ୍ଟ କେମିତି। ଆଉ କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ଝିଅ ଏବେ ଆସିଲାଣି, ତ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଏବେ ଯାଉଛି ଝିଅକୁ ଖୋଇଦେବି। ସିଆଡ଼େ କ'ଣ ଧରିଛ?
ପିଜୁଳି।
ପିଜୁଳି କିଏ ଦେଲେ?
ଦାଦା।
ଦାଦା ଦେଲେ।
ଦାଦା।
ପିଜୁଳି କ'ଣ କହନ୍ତି?
ଗୁଆଭା।
ଗୁଆଭା। ଦେଖିଲେ ତ, ମାନେ ସେ ଟିକେ ମାନେ 2.5 ବର୍ଷ ହେଲାଣି, ଟିକେ କଥାଟା ତାର କ୍ଲିଅର୍ ଆସିନି, ଯାହା ଯେମିତି ଟିକେ ଟିକେ କହୁଛି। ଆଉ ଭାତ ଖାଇବ?
ଖାଇବ।
ଆଉ କ'ଣ ଖାଇବ?
ଡାଲି।
ଡାଲି। ଆଉ କ'ଣ?
ଆଳୁ।
ଆଳୁ। ଆଉ?
ଖାଇବି ଆଳୁ। ପିଜୁଳି।
ସାଉଣ୍ଡ କରନ୍ତୁନି। ଜୟ ଜଗନ୍ନାଥ।